ବିବାଦରେ ଛନ୍ଦି ହୋଇଛନ୍ତି ବାବର ଆଜମ। ପାକିସ୍ତାନ ଅଧିନାୟକ ଉପରେ ମହିଳା ଲଗାଇଲେ ସଙ୍ଗୀନ ଅଭିଯୋଗ। ବାବର ଆଜମ ମୋତେ ପ୍ରେଗନାଣ୍ଟ କରି ଛାଡ଼ିଦେଲେ। ପାକିସ୍ତାନ ଅଧିନାୟକ ବାବର ଆଜମ ଏକ ନୂଆ ଅସୁବିଧାରେ ପଡ଼ିଯାଇଛନ୍ତି। ତାଙ୍କର ଅନେକ ବ୍ୟକ୍ତିଗତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାବର ଆଜମ ପାକିସ୍ତାନ କ୍ରିକେଟ ଦଳର ବର୍ତ୍ତମାନର ଅଧିନାୟକ ଅଟନ୍ତି। ସେ ଜଣେ ଉତ୍କୃଷ୍ଟ ବ୍ୟାଟ୍ସମ୍ୟାନ ଏବଂ ତାଙ୍କୁ ବିରାଟ କୋହଲିଙ୍କ ସହ ମଧ୍ୟ ତୁଳନା କରାଯାଏ। କିନ୍ତୁ ଆଜିକାଲି ସେ ତାଙ୍କ ଭୁଲ କାରଣରୁ ହେଡଲାଇନରେ ଅଛନ୍ତି। ତାଙ୍କର କିଛି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଆପତ୍ତିଜନକ ଅଟେ। ଭିଡିଓ ସେୟାର କରିବା ସହିତ ବାବର ଆଜମ ସେହି କିଛି ଝିଅମାନଙ୍କ ସହ ଅନୈତିକ ସମ୍ପର୍କ ରଖୁଥିବାର ଦାବି ହେଉଛି। ସେ ଝିଅମାନେ ହେଉଛନ୍ତି ପାକିସ୍ତାନ ଦଳର ଖେଳାଳିଙ୍କ ଗର୍ଲଫ୍ରେଣ୍ଡ। ଭାଇରାଲ ମେସେଜରେ କୁହାଯାଇଛି ଯେ ବାବର ଆଜମ ସେ ଝିଅମାନଙ୍କ ସହିତ ସମ୍ବନ୍ଧ ରଖିବାକୁ କହୁଛନ୍ତି। ଏହାର ପ୍ରତିବଦଳରେ ବାବର ଆଜମ ନିଶ୍ଚିତ କରୁଛନ୍ତି ଯେ ଏପରି କରିବା ଦ୍ୱାରା ତାଙ୍କ ବୟଫ୍ରେଣ୍ଡ ଦଳରୁ ବାହାରିବେ ନାହିଁ। ବର୍ତ୍ତମାନ ଜିନିଷଗୁଡ଼ିକରେ ଅନେକ କେତେ ସତ୍ୟ ଅଛି, ତାହା ବର୍ତ୍ତମାନ କୁହାଯାଇପାରିବ ନାହିଁ। କିନ୍ତୁ ଆଜମ ଅତୀତରେ ମଧ୍ୟ ସମାନ ବିବାଦରେ ଛନ୍ଦି ହୋଇଥିଲେ। ଥରେ ଜଣେ ମହିଳା ଗଣମାଧ୍ୟମ ସାମ୍ନାକୁ ଆସି ବାବର ଆଜମଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ସେ ବାବର ଆଜମଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ କରିଥିଲେ। ମହିଳା ଜଣକ କହିଥିଲେ ଯେ ସେ ମଧ୍ୟ ଗର୍ଭବତୀ ହୋଇଥିଲେ, ପରେ ତାଙ୍କୁ ଗର୍ଭପାତ କରାଗଲା। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଉଭୟ ଗୋଟିଏ ସ୍କୁଲରେ ପଢୁଥିଲେ। ବାବର ତାଙ୍କୁ ପ୍ରପୋଜ କରିଥିଲେ ଏବଂ ମହିଳା ରାଜି ମଧ୍ୟ ହୋଇଥିଲେ। ଦେଖାଯାଉ ପୂର୍ବଥର ଭଳି ଏ ଘଟଣା ପୁଣି କଣ ମୋଡ଼ ନେଉଛି।